କେବଳ ତାଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ କହିବା ନାହିଁ, ତାଙ୍କର ଯେଉଁ ଦଳିତ ନିଷ୍ପେଷିତ କାଷ୍ଟିଜିମ୍ ଉପରେ ଯେଉଁଭଳି ଭାବରେ ନିଷ୍ପେଷିତ ହେଉଥିଲେ ଲୋକ, ସେମାନଙ୍କର ସେ ସ୍ୱର ବନିଥିଲେ, ମାର୍ଜିନାଲାଇଜ୍ ଲୋକଙ୍କର ସ୍ୱର ବନିଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଆମ ସମ୍ବିଧାନର ଜନକ ଥିଲେ, ତାଙ୍କର ଆଜି ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଆଜି ପୂର୍ଣ୍ଣ ଭାବରେ ପୁଷ୍ପମାଲ୍ୟ ଦିଆଯିବା ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଆଜି ଦିନ କେବଳ ତାଙ୍କର ଜନ୍ମ ଜୟନ୍ତୀ ବୋଲି ଆମେ କହିବା ନାହିଁ, ତାଙ୍କର ଯେଉଁ ଦଳିତ ନିଷ୍ପେଷିତ କାଷ୍ଟିଜିମ୍ ଉପରେ ଯେଉଁଭଳି ଭାବରେ ନିଷ୍ପେଷିତ ହେଉଥିଲେ ଲୋକ, ସେମାନଙ୍କର ସେ ସ୍ୱର ବନିଥିଲେ, ମାର୍ଜିନାଲାଇଜ୍ ଲୋକଙ୍କର ସ୍ୱର ବନିଥିଲେ, ମହିଳାମାନେ ଯେଉଁଠି ନିଷ୍ପେଷିତ ହେଉଥିଲେ ତାଙ୍କର ସ୍ୱର ବନିଥିଲେ। ତ ସେଇଭଳି ଜଣେ ମହାପୁରୁଷଙ୍କର ଆଜି ହେଉଛି ଜନ୍ମଦିବସ। ତେଣୁ ଆମେ ସମସ୍ତେ ଆଜି ଦିନରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଚିନ୍ତାଧାରାରେ ଆମେ ଅନୁପ୍ରାଣିତ ହେବା ଏବଂ ସମ୍ବିଧାନକୁ ସମ୍ମାନ ଦେବା ହେଉଛି ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ।